Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଦେଖିପାରୁଛନ୍ତି ମୋ ମୁହଁଟା କେତେ ସୁନ୍ଦର ଗ୍ଲୋ କରୁଛି। ଆସନ୍ତୁ ଦେଖିବା ଆମ ଧନକୁ ପ୍ରଥମେ। ଏ ଧନକୁ ଟିକେ ଦେଖ, ଏଠି ବହୁତ ଜିଦ୍ଦି କରିଛି ସକାଳୁ ସକାଳୁ। ଏ ବାବା ବାବା, କ'ଣ ଗୁଡ଼ା କହିଯାଉଛି। ଗୁରୁ ମାମା, ହ୍ୟାଲୋ କରିଦେ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ऊपर ऊपर करके ଜୟ ଜଗନ୍ନାଥ। ବାବା ରେ, ଟିକେ ମୁହଁଟା ଟିକେ ଦେଖ, ମୁହଁଟା ଟିକେ ଦେଖେଇ ଦେ। ମୋବାଇଲଟା ରଖ ନା। ଏଇଟା ଟିକେ ଧନ ମାମାକୁ ଟିକେ ଦେଖ। ଆଜି ସକାଳୁ ବ୍ରଶ କରିବନି କହିକି ବହୁତ ଜିଦ୍ଦି ହେଲା ଧନ। ଧନ ମାମା, ब्रश नहीं करेगी? नहीं करेगी। ଆଜି ସକାଳୁ ସକାଳୁ ବହୁତ ପାଟି କରୁଛି, ବ୍ରଶ नहीं करेंगे। ଆଜିକାଲି ବ୍ରଶ କରିବାଟାକୁ ବିଲକୁଲ ଚାହୁଁନି। ଏଇଠି ଦେଖା ଦେ ମୁହଁଟା ଟିକେ। ଏ ଧନ, ଏଇଠି ଦେ। ଏଇଟା ସୁନା ଝିଅଟା ବା, ଏଠି ଦେଖେ ଦେ। ଏ ଦେଖ, ଏଇଟା ଗୋଟେ ସୁନା ଝିଅଟା ଥିଲା। ଏବେ ବ୍ରଶ କରୁନି ଆଉ ଖାଇବାକୁ ବି ଚାହୁଁନି। ଖାଇବାକୁ ଆଣିଲେ କହିବ नहीं खाएंगे। ଓହୋ। हाँ हाँ, मैं मोबाइल चला दूंगी। तू ଟିକେ କଥା କହ, बात कर दे। कहे कैसे हो? सबको बोलो, कैसे हो? ନମସ୍କାର। ଟିକେ ଆଖି ମାରିଦେ ସମସ୍ତଙ୍କୁ, ଆଖି ମାରିଦେ। ऐसे आखी मारते, अच्छा से, अच्छा से आखी मार दे। बोलो, ଟିକେ ଆଖି ମାରିଦେ ସମସ୍ତଙ୍କୁ। हाँ, जय करके दिखा दे, जय। नहीं देखो, गुन्नू मामा शुधु गंदू है, गंदू, कुछ भी नहीं करना चाहती है।
तो कहा है?
ऐसे कहूंगी। ତ ଠିକ ଅଛି, ଆଉ ଜଣକୁ ଦେଖାଉଛି। ସେ ବର୍ତ୍ତମାନ ବାଜିଲାଣି 7:30। ଆଉ ବର୍ତ୍ତମାନ ଦେଖାଉଛି ଆଉ ଗୋଟେ ପିଲା ଆମର କ'ଣ କରୁଛି। ଏଇଟା ଦେଖନ୍ତୁ ସମସ୍ତେ, ଏଇଟା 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 ଏଇଟାକୁ ଦେଖୁଛ? 7:30 ବାଜିଲାଣି, କେମିତି ଶୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ତା ମୁହଁଟା ଟିକେ ଦେଖି ହେଉନି, ସେପଟୁ କରିଦେଇଛି। ଦେଖ କେମିତି ଶୋଇଛି 7:30 ପର୍ଯ୍ୟନ୍ତ। ଚାଲନ୍ତୁ ସିଧା କିଚେନକୁ ଯିବା। ମୁଁ ଗୁନୁ ମାମାକୁ ବ୍ରଶ କରେଇ ସାରିଛି। ଏବେ ତା ପାଇଁ ବନେଇବା ବ୍ରେକଫାଷ୍ଟ। ଆଜି ବି ଗୁନୁ ମାମା ଓଟ୍ସ ଖାଇବେ। କ'ଣ ପାଇଁ ଓଟ୍ସ ଖାଇବେ, ସେଇଟାର ବି ଗୋଟେ କାରଣ ଅଛି। କାଲି କ'ଣ ଖାଇଥିଲା ଗୁନୁ? ମ୍ୟାଗି। ହଁ, କାଲି ଖାଇଥିଲା ମ୍ୟାଗି। ତ କାଲି ସଣ୍ଡେ ଥିଲା, ତ ମ୍ୟାଗି ଖୁଆଇ ଦେଇଥିଲି ତାକୁ। ତ ଆଜି ଖାଇବ। କାଲି କ'ଣ ସଣ୍ଡେ ଥିଲା ବେ? କାଲି ତ ସୋମବାର ଥିଲା। ହଁ, କାଲି ପୋହା ଖାଇଥିଲା। ତ ଗୁନୁ ମାମା କାଲି ଖାଇଥିଲେ ପୋହା, ମାନେ ଯେଉଁ ଚୁଡ଼ା ଉପମା ବନା ହେଇଥିଲା। ତ ଆଜି ତା ଲାଗି ବନା ହବ ଓଟ୍ସ ବନା ହବ। ତ ଠିକ୍ ଅଛି, ମୁଁ ତା ଲାଗି ଓଟ୍ସ ବନଉଛି। ବନେଇକି ତାକୁ ଓଟ୍ସ ଖୁଏଇବି। ଖୁଏଇ ସାରିଲା ପରେ ମୁଁ ଆଜି ଗାଧେଇବି। ଦେଖ, ଦିଦି ଆଣିଛି କଞ୍ଚା ଆମ୍ବ ଆଚାର କରିବା ପାଇଁ।
ଗଛରୁ ପୁରା ଡାଇରେକ୍ଟ ତୋଳିକି ଆଣିଛି।
ଗଛରୁ ଡାଇରେକ୍ଟ ତୋଳା ହେଇକି ଆସିଛି ଏଇଟା। ବର୍ତ୍ତମାନ ଆଚାର ହବ। ଆଉ ଏଇ ଗାମଲାଟା ଆଣ, ଗାମଲାଟା ଦେଖ। ଦେଖ ଆମର କେତେ ଆମ୍ବ ଆସିଛି ଏଗୁଡ଼ାକ। ଆଜି ହବ ଆଚାର। ଲୋକ ଆଚାର କରିକି ଖାଇସାରିଲେଣି, ଆମର ଆରମ୍ଭ ହଉଛି। ଆଚାର ବନେଇବା କେହି ଜାଣିନାହାନ୍ତି, ଖାଲି ଆମ୍ବଟା ଆସୁଛି ଆମର। ଆମର ସେଇଲାଗି କୋଉ ବର୍ଷ ଆଚାର ହୁଏ ନା। ଆମର ସେଇ କିଣିକି ଆଚାର ନେଇ ଆସୁ, ସେଇଟାକୁ ହିଁ ଖାଉ।
ପଣସ ଆଚାର ବନେଇବା ଜାଣିଛି କି ନାହିଁ? ଏଠି ତ ଭଲ ପଣସ ମିଳୁଥିଲା କିନ୍ତୁ।
ଆଚାର ନ ବନେଇ ପାରିଲେ ଆଚାର ଖରାପ ହେଇଯାଏ, ଠିକ ଠାକ ନ ବନା ହୁଏ ଆଚାରଟା। ତ ଗୁନୁ ମାମାଙ୍କର ଓଟ୍ସଟା ମୁଁ ବନେଇକି ନେଇ ଆସିଲି। ଏବେ କେତେ, 8ଟା ବାଜିଛି ସାୟଦ। ଆଜି ମୁଁ ବହୁତ ଜଲ୍ଦି ଗୁନୁ ମାମାକୁ ଖୁଏଇବି। ଆଉ ଆଜି ଜଲ୍ଦି ଖୁଏଇବାର କାରଣଟା ବି ଅଛି, ହେଲା ଧନ? ଏଇଟା ଧନୁ ମାମାକୁ ଆଜି ଟିକେ ଜଲ୍ଦି ଜଲ୍ଦି ଖୁଆଇଦେବ। ଏମିତି ସେ 8:30 9 ଭିତରେ ସେ ଖାଏ। ତ ଆଜି ମୁଁ ତାକୁ ଟିକେ ଜଲ୍ଦି ନେଇ ଆସିଛି ଖୁଆଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି। ଗୁନୁ ମାମାକୁ ଖୁଏଇକି ମୁଁ ଗାଧେଇବାକୁ ପଳେଇଥିଲି। ମୁଁ ଆଗେ ତାକୁ ଖୁଏଇଦେଲି। ଆଉ ଏଠି ଦେଖ, ଗୁନୁ ମାମା ଏବେ ବସିଛନ୍ତି ଆଉ ମୁଁ ରେଡ଼ି ହେଇଗଲିଣି। ଆଜି ମୋତେ ଗୁନୁ ମାମାକୁ ଛାଡ଼ିକି ଟିକେ ବାହାରକୁ ଯିବାକୁ ହେବ, ଟିକେ କାମ ଅଛି, ସେଇଥିପାଇଁ ମୁଁ ରେଡ଼ି ହେଇଛି। ଆଉ ମାମାକୁ ଆଜି ଛାଡ଼ିକି ଯିବି, ଘଣ୍ଟେ 2 ଘଣ୍ଟାର କାମ, ବେଶୀ ନାହିଁ। ତ ତାକୁ ତା ବାପା ଅଛନ୍ତି, ସୁମିତ୍ରା ଅଛି, ଟିକେ ଦେଖିନେବେ। ମୁଁ ତାକୁ ଖୁଏଇ ଫୁଏଇ ଦେଇଛି, ଖାଲି ତାକୁ ଖାଲି ଗାଧେଇ ଦେଇଥିବେ। ବାବା, ମାମାକୁ ନିଦ ଆଇଲାଣି ଲୋ ବାବା। ଆଉ କିଛି ବେଶୀ କାମ ନାହିଁ, ଖାଲି ସେ ଗାଧେଇ ପାଧେଇ ଦେଇଥିବେ। ମୁଁ 1-1:30 ସୁଦ୍ଧା ପଳେଇ ଆସିବି, ତାପରେ ମୁଁ ତାକୁ ଖୁଏଇବି। ଆଉ ତାର କିଛି କାମ ନାହିଁ, ସେଥିପାଇଁ ମୁଁ ତାକୁ ଟିକେ ଜଲ୍ଦି ଜଲ୍ଦି ଖୁଏଇ ଦେଇଛି। ଆଉ ଓଟ୍ସଟା ତ ସେଇଥିପାଇଁ ଆଜି ଖୁଏଇଛି କି ଓଟ୍ସଟା ଖାଇଲେ ସେ ଦ୍ୱିପହର ତାକୁ ଟିକେ ବେଶୀ ଭୋକ ଲାଗେ ନା। ଯେଉଁଦିନ ଓଟ୍ସ ଖାଇଥାଏ, ସେ ଦ୍ୱିପହର ବହୁତ କମ୍ ଭାତ ଖାଏ। ତ ସେଥିପାଇଁ ମୁଁ ତାକୁ ସକାଳେ ଯେଉଁ ଓଟ୍ସଟା ବନେଇକି ଖୁଏଇ ଦେଇଛି। ତ କାରଣ ମୁଁ ଆସିଲା ପର୍ଯ୍ୟନ୍ତ ତାକୁ ଯେମିତି ଭୋକ ନ ଲାଗୁ। ଆଉ ତା ବାପା ଅଛନ୍ତି, ସୁମିତ୍ରା ଅଛି, ସେ ଥିବ। ହେ ନା ମାମା, मैं जाऊँ? हाँ।
ହଁ, बोलती है। ଠିକ୍ ଅଛି, ତ ଆମେ ବାହାରିଲୁଣୁ। ମୋତେ ଟିକେ ମାର୍କେଟ ଏଇନା ଯିବାକୁ, ମାର୍କେଟ ଯାଉଛୁ ଆମେ ଟିକେ। ତ ମାର୍କେଟ ଏଇଥିପାଇଁ ଯାଉଛୁ କି ରାସନ ଘରେ ସବୁ ସରିଯାଇଛି, ଟିକେ ରାସନ ଆଣିତେ ହେବ। ଆଜି ମାସର ଆସି 14-15 ତାରିଖ ହେଇଗଲାଣି, ଏ ମାସ ଆମ ରାସନ ଆସିନି, ଟିକେ ରାସନ ଆସିବ। ଆଉ ସମସ୍ତଙ୍କୁ ଜଣା କି 2-3 ଦିନ ପରେ ଆସୁଛି ସାବିତ୍ରୀ ବ୍ରତ, ତ ସେଥିପାଇଁ ଟିକେ ଶାଢ଼ୀ ଫାଢ଼ୀ ଟିକେ କିଣିତେ ହେବ। ଆମେ ଯାଉଛୁ, ସେଥିପାଇଁ ଜଲ୍ଦି କିଣାକିଣି କରି ପଳେଇ ଆସିମୁ। ଆଉ ମୋ ମାମାକୁ ଛାଡ଼ିକି ଯାଉଛୁ, ମୁଁ ବେଶୀ ସମୟ ରହିବିନି ଆଉ ପଳେଇ ଆସିମୁ ଜଲ୍ଦି ଜଲ୍ଦି। ମୋ ଧନକୁ ଛାଡ଼ିକି ଯାଉଛି। ମୁଁ ତାକୁ କାହା ଭରସାରେ ଛାଡ଼ି ପାରେନି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିବି ହେଲା। ଏଇଟା ଗୁନୁ ମାମାଙ୍କର ମୋବାଇଲ ଅଛି, ଆଉ କିଛି ଦରକାର ନାହିଁ। ଆଉ ମାମା ବସିକି ମୋବାଇଲ ଶୁଣୁଥିବେ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଖାଲି ସୁମିତ୍ରାଙ୍କୁ କହିବି ଟିକେ ହାବୁ କରିଦେବ। ଠିକ୍ ଅଛି ମାମା? हाँ, बदमाशी नहीं करोगे? नहीं रोगे? ହଁ, ସିଏ ମୋ ଧନଟି ସବୁ ବୁଝିଲା। ଠିକ୍ ଅଛି, ମୁଁ ବାହାରିଲିଣି, ମୁଁ ମାର୍କେଟ ଯାଉଛି, ମାର୍କେଟ ଆସିଲେ କଥା ହେବା। ଯଦି ହେବ ମୁଁ ମାର୍କେଟରେ ଟିକେ ଭିଡ଼ିଓ ଦେଖେଇବି, ମୁଁ କ'ଣ କ'ଣ କିଣିଲି ତ ଦେଖେଇବି ମାର୍କେଟରେ। ଦେଖ, ଏଇଟାକୁ ଦେଖ, ସକାଳୁ ଉଠିଲାଣି, କେତେ ରାତିରେ ଉଠିଲାଣି, ଶୋଇବାର ନା ନାହିଁ, ଖାଲି ବଦମାସି କରୁଛି। ଏଇଟା ଦେଖିଦେ ଟିକେ, ଏଇ ଉପରେ ଦେଖ ଟିକେ, ଦେଖ ଲୋ ବାପ ଲୋ, ହେ ଦେଖ, ତ ଆଖି ଦେଖିଲେ ତ ଲୋକ ଡରିଯିବେ, ହସି ଦଉଛି। ତୁ କ'ଣ ଖାଇବୁ? ତୋ ଲାଗି କ'ଣ ଆଣିବି? ହୁଁ, ଏ ଦେଖ ଦେଖ ଦେଖ, ଏଇଟା ଆମର ବହୁତ ବଦମାସ, ଏଇଟା ବହୁତ ବଦମାସ। ହଁ, କାନ୍ଦୁଛି ତ ଆଉ ଚୁପ୍ ହବାର ନାଁ ନଉନି ପୁରା। ହଁ, ଲାଗୁଛି ଗଛରୁ ପଡ଼ିଗଲା ନା କ'ଣ ଏକଦମ। ହେଲୋ ଲୋ, କି ଖୁସି। ତ ଠିକ୍ ଅଛି, ଏଟାକୁ ଛାଡ଼ିକି ଆମେ ଯାଉଛୁ। ଏ ଦେଖ, କାନ୍ଦିବା ଆରମ୍ଭ କଲା ବାବା, ଆରମ୍ଭ ହେଇଗଲା। ବାପରେ ବାପରେ, ଯା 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 ଯା, ହେଲା ହେଲା ହେଲା, ତାର ଭିଡ଼ିଓ ହେଲା, ତାର ଭିଡ଼ିଓ ନା। ଏଇ ହେଇ, ଚାଲ ଚାଲ ଚାଲ। ଦେଖ, ଆମେ ଯାଉଛୁ ଏବେ ମାର୍କେଟ। ଦେଖ, ଆମର ଲିଷ୍ଟ ହେଉଛି ଏଇଟା ମାସ ରାସନର ଲିଷ୍ଟ। ଦେଖନ୍ତୁ, ଆମର ଏଠି ଲିଷ୍ଟ ହେଇଗଲା। ଏବେ ମୋତେ ବହୁତ ଜୋର ଭୋକ ଲାଗିଲାଣି, ଆମେ ଯାଉଛୁ ଖାଇବା ପାଇଁ। କାରଣ ମୁଁ ବାହାରେ ଘରୁ ଆସିଲା ବେଳେ କିଛି ଖାଇକି ଆସିନୁ, ଖାଲି ଚାହାଟା ପିଇକି ଆସିଛୁ। ଯାଉଛୁ ଆମେ କିଛି ନାସ୍ତା କରିନେବୁ, ଭୋକ ବହୁତ ଜୋର ଲାଗିଲାଣି। ଏଠି ଆମ ଲିଷ୍ଟ ହେଇଗଲା, ଖାଲି ଆସିଲେ ଏଠି ଜିନିଷ ଗୁଡ଼ା ବାହାରିବ, ତାପରେ ଆମେ ଲୋଡ଼ କରିବୁ। ଆମ ରାସନ ଦୋକାନ, ଏହା ହେଲା ମାଲିକ, ବହୁତ ଆମକୁ ଲୁଟନ୍ତି, ଟିକେ ଭଲ କରି ଦେଖନ୍ତୁ ସମସ୍ତେ। ଏ ଦୋକାନରେ ଆମର ରାସନ ଯାଏ ସବୁ ମାସ। ଆଉ ହଁ, ଦୋକାନରେ ସବୁ ଜିନିଷ ଏ ଟୁ ଜେଡ୍ ସାମାନ ଏଠି ଆମର ସବୁ ମିଳିଯାଏ। ହଁ, ସବୁ ଜିନିଷ ଭଲ ମିଳେ, ଆଉ ଟିକେ ବି ଖରାପ ପଡ଼ିଲେ ରିଟର୍ନ ହେଇଯାଏ। ଇଏ କ'ଣ କୁହ ସବୁବେଳେ ଟିକେ କହିଦିଅ। ହଁ, କିଛି ହେଲେ ମୁଁ ଅଛି, କହିଦିଅ ଟିକେ ମୋ ଡାଇଲଗ ଟିକେ।
କିଛି ତ ମୁଁ ଅଛି, ନୋ ଟେନସନ୍ ନାହିଁ।
ହଁ, ଏ ଭାଇଙ୍କ କଥା ଟିକେ ଶୁଣ, କିଛି ହେଲେ କହିବେ ମୁଁ ଅଛି, ଜିନିଷ ଖରାପ ପଡ଼ିଲେ ଫେରସ୍ତ ହେଇଯାଏ, ସେଥିପାଇଁ ଟେନସନ୍ ନାହିଁ। ଠିକ୍ ଅଛି, ଆମେ ଯାଉଛୁ, ଏବେ ଭୋକ ଲାଗିଲାଣି, ଖାଇକି ଆସୁଛୁ। ଇଏ ଭାଇ କରିଦେଲେ ଲିଷ୍ଟ, ଏବେ ସାମାନ ବାହାରିବ, ଆମେ ଖାଇକି ଆସୁଛୁ। ଏଇଟା ହେଉଛି ବହଲଦା ମାର୍କେଟ। ଦେଖନ୍ତୁ, ମାର୍କେଟଟା ଦେଖାଉଛି ଟିକେ ସାମ୍ନାଟା। ମାର୍କେଟଟା ବହୁତ ଖରା ହେଉଛି, ମାନେ ବାହାରେ ଏକଦମ ବାହାରିବା ମୁସ୍କିଲ ଆଜି ପୁରା। ଦେଖନ୍ତୁ, ଆମେ ଯାଉଛୁ କିଛି ଖାଇବା ପାଇଁ ବର୍ତ୍ତମାନ। ଦିଦି ଆଗେ ଆଗେ ଚାଲୁଛି। ଆମେ ଆସିଯାଇଛୁ ଗୋଟେ ଛୋଟ ମୋଟ ହୋଟେଲ ଏଇନା ଖାଇବା ପାଇଁ। ଭୋକ ତ ବହୁତ ଜୋରସେ ଲାଗିଛି। ଗୋଟେ ହୋଟେଲକୁ ଆଉ ଖାଇବା ଏଠି ବରା ଆଉ ଘୁଗୁନି, ବରା ଘୁଗୁନି। ଏଇଟା ସକାଳ ଟାଇମ୍ଟା, ବର୍ତ୍ତମାନ ଆମେ ଟିକେ ନାସ୍ତା କରିନେବୁ। ତ ଆମେ ଖାଇ ନେଉଛୁ, ଖାଇଲା ପରେ ଯିବୁ ଟିକେ ଶାଢ଼ୀ କିଣିବାକୁ, ଶାଢ଼ୀ ଦୋକାନକୁ ଯିବୁ। ଶାଢ଼ୀ ଫାଢ଼ୀ କିଣିକି ତାପରେ ରାସନଟା ସେମାନେ ପ୍ୟାକ୍ କରିଦେଇଥିବେ, ନେଇକି ପଳେଇବୁ। ତ ଆମେ ଖାଇ ନେଉଛୁ ଆଗେ। ଭଲ ଲାଗୁଛି ନାଇଁ? ଗରମ ଗରମ ବରା ଆଉ ଘୁଗୁନି। ଝୋଳ ଟିକେ ଜାଗା ଅଛି ନା। ଆମର ଖାଇବାଟା ହେଇଯାଇଛି, ଏବେ ଆମେ ଯାଉଛୁ ବାହାରକୁ। ଆମେ ଖାଇଲୁ କ'ଣ ସେଇଟା, ବରା ଆଉ ଘୁଗୁନି ଆଉ ଛେନାପୋଡ଼। ଛେନାପୋଡ଼ ଟେଷ୍ଟ ଲାଗିଲାନି, ସୁଜି ଭାଗ ବହୁତ ହେଇଯାଇଥିଲା। ଠିକ୍ ଅଛି, ଆମେ ଆସିଛୁ କପଡ଼ା ଦୋକାନ ପାଇଁ, କପଡ଼ା ଦୋକାନକୁ। ଏଇଟା ଭଲ, ମାନେ ଏଇଠି ଭଲ ଶାଢ଼ୀ ଫାଢ଼ୀ ମିଳେ। ତ ଆମେ ଯାଉଛୁ, ଦେଖେଇ ଦେଉଛୁ ଦୋକାନଟାକୁ ଆପଣଙ୍କୁ। ବୁଦ୍ଧ ମଲ୍ ଅଗ୍ରୱାଲ। ଚାଲ ଏଣ୍ଟ୍ରି କରିବା। ସେପଟକୁ ଚାଲ, ଶାଢ଼ୀ କିଣା ସେପଟକୁ। ବହୁତ ବଡ଼ ଦୋକାନ।
ଶାଢ଼ୀ ଭଲ ମିଳେ ଏଠି ନା। ବହୁତ ଭିଡ଼ ଦୋକାନ ସାବିତ୍ରୀ ପାଇଁ। ଦେଖ, ଏତେ ଗୁଡ଼ା ଶାଢ଼ୀ ଦେଖେଇଛନ୍ତି, ତା ଭିତରେ ଏଇ ଗୋଟେ କଲର୍ ପସନ୍ଦ ଆସିଛି, ଏଇ ଗୋଟେ କଲର୍ ଶାଢ଼ୀ ପସନ୍ଦ ଆସିଛି। ଏପର୍ଯ୍ୟନ୍ତ କିଛି ଚଏସ୍ ହେଇନି, ଆଉ ଟିକେ ଦେଖିବୁ। ଦେଖ, ବହୁତ ଶାଢ଼ୀ ଖୋଜି ଖୋଜିକି ଏଇ ତିନିଟା ଶାଢ଼ୀ ବାଛି।
ପ୍ଲେନ୍ ଶାଢ଼ୀ।
ଦେଖ, ଆମେ ଯୋଉ ତିନିଟା ଶାଢ଼ୀ ବାଛି, ସେ ତିନିଟା ଦେଖିଲେ ଭାଇ ଟିକେ ଏଠି ଭିଡ଼ିଓ ଟିକେ ଦେଖ।
ବ୍ଲାଉଜ ଥିବ ଆଉ ଶାଢ଼ୀ ବିଲକୁଲ ପତଲା।
ଏଇ ତିନିଟା ବାଛିଛୁ ଆମେ।
ମୁଁ ଆଜିକାଲି ସବୁ ପିନ୍ଧିକି ସବୁ ଇଏ।
ପିନ୍ଧିଲେ ଜଣା ପଡ଼ିବ କେମିତି ଲାଗୁଛି। ଦେଖନ୍ତୁ, ଦୋକାନଟା ବର୍ତ୍ତମାନ ବହୁତ ଭିଡ଼। ସାବିତ୍ରୀ ପାଇଁ ଆମର କିଣିବାଟା ହେଇଯାଇଛି, ଖାଲି ଏବେ ପଇସାଟା ଦେଇକି ଯିବୁ। ଠିକ ଅଛି, ଆମର ଶାଢ଼ୀ କିଣା ହେଇଯାଇଛି। ଏବେ ଆମେ ଯାଉଛୁ ଟିକେ, ଦିଦିର ଶାଢ଼ୀଟା ପସନ୍ଦ ଆସିଲାନି, ଆଉ ଗୋଟେ ଦୋକାନ ଯିବା। ଚାଲିଲ ଦିଦି, ଅଲଗା ଦୋକାନକୁ ଆମେ ଯାଉଛୁ। ଏଇଟା ହେଉଛି ରାଜ ଫ୍ୟାସନ୍। ଏ ଦେଖନ୍ତୁ, ରାଜ ଫ୍ୟାସନ୍। ନମସ୍କାର।
20 ଟଙ୍କା, 20 ଟଙ୍କା, 10 ଟଙ୍କା। ଏଇଟା ନେଇଯିବ, କଲର ଅଲଗା ଦେଖିକି ନେଇଯିବ।
ତ ଆମେ ମାର୍କେଟରୁ ଆସିଗଲୁ ଏଥର। ତାହେଲେ ଦେଖିବା ଗୁନୁ ମାମା କ'ଣ କରୁଛି। ବହୁତ ଲେଟ୍ ହେଇଗଲାଣି। ଦେଖ, ଧନ ଆମର ଶୋଇ ପଡ଼ିଛି। ମୁଁ ଏଥର ମାର୍କେଟରୁ ଆସିଗଲି ଆଉ ଗୁନୁ ମାମା ଶୋଇ ପଡ଼ିଛନ୍ତି ଖାଇକି। ତ 3ଟା ବାଜିଗଲାଣି, ତାକୁ ଖୁଆଇ ଦେଇକି ଶୋଇ ଦେଇଛନ୍ତି। ବହୁତ ଖରା ହେଉଥିଲା ମାର୍କେଟରେ, ସେଥିପାଇଁ ମାର୍କେଟର ଭିଡ଼ିଓଟା ମୁଁ ବନେଇନି କିଛି। ତାକେ ମୁଁ ଗାଧେଇ ପଡ଼ୁଛି, ଗାଧେଇ ପଡ଼ିକି ତାପରେ କ'ଣ କ'ଣ ସପିଂ କଲୁ ସବୁ ଦେଖେଇବୁ। ଆଗେ ମୁଁ ଗାଧେଇ ନେଉଛି, ଧନ ତ ଖାଇକି ଶୋଇପଡ଼ିଛି, ତ ମୁଁ ଆଗେ ଗାଧେଇ ନେଉଛି, ତାପରେ ଦେଖେଇବି। ଏଟା ଦେଖ, ଏଟା ଧନ ମାମା ଉଠିକି ବସିଗଲେ, ଶୋଇଥିଲା ମାମା। ତ ମୁଁ ଆସିକି ଗାଧେଇଲି, ଗାଧେଇକି ଖାଇଲି, ତାପରେ ଏଇ ଦେଖ, ଧନ ଉଠିକି ବସିଗଲେ। ଧନ କେତେବେଳୁ ଉଠିଲାଣି। ମାମା, ଏ ଧନ, ଟିକେ କହିଦେ ତ, तू खोज रही थी मुझे? मामा खोज रही थी? अरे बाबले, सुमित्रा मारी थी क्या? नहीं, धन को कोई नहीं मारता है। ओ चिड़चिड़ नहीं, चिड़चिड़ नहीं। ओलो, हाँ, ओलो, क्या फैन चला दूं? गर्मी लग रहा है? ହଁ, ଠିକ୍ ଅଛି। ଗୁନୁ ତ ଖାଇକି ଶୋଇଥିଲା, ଏବେ ମୁଁ ହେଉଛି ଉଠିଗଲା। ସିଏ ଟିକେ ଶୋଇଥିଲା, ତା ପାଖ ତ ନ ଶୋଇଲେ ସେ ଉଠି ପଡ଼େ। ସେ ଉଠିଗଲା, ଏବେ ମୁଁ ଖାଇକି ଆସିଲି। ଆଉ ଏବେ ମୁଁ ଦେଖେଇବି ଆମେ କ'ଣ କ'ଣ ମୁଁ କିଣିଲି। ଆଉ ବଜାର ମାର୍କେଟରେ ଏତେ ଖରା ଥିଲା ଯେ ମତଲବ ଭିଡ଼ିଓ ବନେଇବା ମତଲବ ମୁସ୍କିଲ ହେଲା। ସେଥିପାଇଁ ମୁଁ କହିଲି ସିଧା ଯାଇକି ଘରେ ଦେଖେଇବି ଆମେ କ'ଣ କ'ଣ କିଣିଲୁ। ବହୁତ ଗରମ ଥିଲା ଆଜି, ସେଥିପାଇଁ ଏବେ ମୁଁ ଦେଖାଉଛି ଆମେ କ'ଣ କ'ଣ ସପିଂ କରିଛୁ। ଦେଖ, ଏଇଟା ପଡ଼ି ହେଉଛି ରାଜ ଫ୍ୟାସନ୍, ଉଲ୍ଟା ଲେଖା ହେଉଛି। ଏଇଟା କ'ଣ? ଏଟା ବୁଧମଲ, BUDH ଖାଲି ବୁଧମଲ। ଏଟା ହେଉଛି ସାବିତ୍ରୀର ସପିଂ, ସାବିତ୍ରୀ ପାଇଁ କିଣା ହେଇଛି। ଏଇଟା ହେଉଛି ଗୋଟେ କଟନ ଶାଢ଼ୀ। ଆଉ ମୁଁ ଠିକ୍ ଚଏସ୍ କରୁ। ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଶାଢ଼ୀ। ଆଉ ଏଇଟା ଗୋଟେ ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ। ଏଟାର ଗୋଟେ ଦିଦିର, ଗୋଟେ ମୋର, ଆଉ ଗୋଟେ ହେଉଛି ରୁବିର। ତିନିଟା ଶାଢ଼ୀ ଆସିଛି, ଆଉ ଗୋଟେ କଟନ ଶାଢ଼ୀ ଏମିତି ଆସିଛି। ମୋତେ ଏଇ ସାବିତ୍ରୀ କରିବ। ଶାଢ଼ୀ ଶାଢ଼ୀ ଗୁଡ଼ା ଦେଖିଲ, ଆଉ କ'ଣ କିଣା, ଆଉ କ'ଣ କିଣିଲୁ? ଆଉ ଏ ଦିଦି ତାର କିଣିଛି ତା ଟି ସାର୍ଟ ଗୁଡ଼ାକ। ଏଇଟା ଦିଦି ସବୁ ଟି ସାର୍ଟ ଗୁଡ଼ାକ ଆଣିଛି, ଦୁଇଟା, ତିନିଟା। ଏ ତିନିଟା ଟି ସାର୍ଟ ଦିଦିର, ଗୋଟେ ପିଙ୍କ, ଗୋଟେ ହ୍ୱାଇଟ୍, ଏଇଟା ଗୋଟେ କି କଲର୍ ମୁଁ ଜାଣିନି।
ଆଉ କ'ଣ କିଣିଲୁ? ଆଉ ଖାଲି ଯୋଉ ସାବିତ୍ରୀ ପାଇଁ ଯୋଉଗୁଡ଼ାକ ପୂଜାରେ ଲାଗିବ, ଚୁଡ଼ି, ସିନ୍ଦୁର, ଅଳତା, କାଜଲ, ଚୁଡ଼ି, ସିନ୍ଦୁର। ଏଇଟା ଗୋଟେ ଆଇନା।
ଦେଖନ୍ତିନି କହିଲେ।
ନା।
ଦେଖନ୍ତିନି ପୂଜା ହବ।
ଏଇଟା ସିନ୍ଦୁର, ଏଇଟା ବିନ୍ଦି, ଗୋଟେ ଅଳତା ଆଉ ଶଙ୍ଖା, ବ୍ରତ, କାଜଲ, ଏଇଟା ହେଲା କସ୍ତୁରୀ, ଏଇଟା ଗୋଟେ କଳା ମାଳି, ଆଉ ଏଇଟା ହେଉଛି ନେଲ୍ ପାଲିଶ। ଏଇ ତ ସିଙ୍ଗାର ସାମାନ ନା ଆଉ କ'ଣ ଥିବ ଧନ? ବାପରେ ବାପରେ, କଣ ପଳେଇଯିବ ଏ ଗୁନୁ। ତ ଏଇଗୁଡ଼ାକ ପୂଜା ପାଇଁ ଆସିଛି।
ଆଉ ତୋର ବି ଗୁଡ଼ାକ 800 ଟଙ୍କାର।
ଏଗୁଡ଼ା ଖାଲି ପୂଜା ସାମାନ, ଏଇଟା ଖାଲି ପୂଜା ହବ। ଏଇଟା ତିନି ଜଣଙ୍କ ତିନିଟା ପୁଟୁଳି ଆସିଛି, ଗୋଟେ ଦିଦିର, ଗୋଟେ ମୋର, ଆଉ ଗୋଟେ ରୁବିର। ଏଇଟା ସେ ତିନି ଜଣଙ୍କର ଆସିଛି ତିନିଟା ପୂଜା ସାମାନ ହେଇଗଲା। ଏଇସବୁ କିଣିଛୁ। ଆଉ କ'ଣ? ଏଇ ଯେତିକି ଖାଲି ସାବିତ୍ରୀ ପାଇଁ ଲାଗେ ସେଗୁଡ଼ାକ ଆସିଛି। ଆଉ ମୁଁ ଟିକେ ମୋର ଏକ୍ସଟ୍ରା ନେଇ ଆସିଛି। ଏଇଟା କ'ଣ ଟିକେ ଦେଖେଇଦେବା। ବାସ୍, ଏତିକି କିଣିଛୁ, ଆଉ କିଛି କିଣା ହେଇନି ବେଶୀ କିଛି। ର ମାମା, ର ର ର ର ର ର ର ର ଲୋ, ଛିଡ଼ିଯିବ। ବାସ୍, ଏଇଗୁଡ଼ାକ କିଣିକି ଆଣିଲୁ। ଶାଢ଼ୀ କୋଉଟା ଭଲ ଲାଗୁଛି କହିବ, କୋଉ ଶାଢ଼ୀଟା କଲର୍ ଭଲ ଲାଗୁଛି। ଏଇ ଗୋଟେ ଶାଢ଼ୀ, ଏଇ କଲର୍ଟା ମୁଁ କଲର୍ କହିପାରିବିନି, ଏ କଲର୍ ନାଁ ବି ମୁଁ ଜାଣିନି, ଏ କଲର୍ ନାଁ ବି ମୁଁ ଜାଣିନି କି ଏ କଲର୍। ଏଇଟା କି କଲର୍?
ମେରୁନ୍।
ମେରୁନ୍। ଶାଢ଼ୀ ଗୁଡ଼ାକ କେମିତି ଲାଗୁଛି କମେଣ୍ଟସ୍ କରି କହିବେ। ଏଇଟା ହେଉଛି ପ୍ଲେନ୍ ଶାଢ଼ୀ, ପ୍ଲେନ୍। ଆଉ ଏଇଟା ହେଉଛି ଦିଦି ଶାଢ଼ୀ। ଦିଦିର ଶାଢ଼ୀ ଟିକେ ଖୋଲିଦେବା।
କ'ଣ କ'ଣ ଦିଦିର ଶାଢ଼ୀ ଟିକେ ଖୋଲି।
ନା, ଖୋଲି ନଦେଲେ ଜାଣି ହଉନି ନା, କଲର୍ଟା ବୁଝା ଯାଉନି। ଏଇଟା ସୁନ୍ଦର ଲାଗୁଛି କଲର୍ଟା। ବ୍ଲାଉଜ ଅ ମାଲୋ, ଛିଙ୍କି ବ୍ଲାଉଜ। ଏ ଦେଖ, ଏଇଟା ଦିଦିର ଶାଢ଼ୀ। ଏ ବ୍ଲାଉଜଟା ଭଲ ହେଇଛି। ଦେଖ, ବ୍ଲାଉଜ ଏଇଟା ଭଲ ଲାଗୁଛି। ରାନୀ କଲର୍, ରାନୀ କଲର୍ ଏଇଟା, ରାନୀ କଲର୍ ଶାଢ଼ୀର ଇଏ ଦେଇଛି ବ୍ଲାଉଜ, ମସ୍ତ ଲାଗିବ। ଆଉ ସେତିକି ସପିଂ କଲୁ। ଆଉ ମେନ୍ ତ ଆମେ ରାସନ କିଣିବା ପାଇଁ ଯାଇଥିଲୁ। ରାସନ କିଣା ହେଲା ଆଜି, ମାସକ ରାସନ ପୁରା ଆସିଛି। ସେଗୁଡ଼ା ସବୁ ରଖା ହେଇନି, ବାହାରେ ପଡ଼ିଛି ସେଗୁଡ଼ାକ। ଆଉ ଏତିକି ଜିନିଷ କିଣିକି ଆମେ ପଳେଇ ଆସିଲୁ। ବହୁତ ଖରା ହେଉଥିଲା, ଖରା ହେଉଥିଲା। ଲସି ଗୋଟେ ଗୋଟେ ପିଇଲୁ, ଭଲ ଲାଗିଲାନି ଲସିଟା। 20 ଟଙ୍କା ନେଉଛି, କିଛି ବି ଦେଉନି, ମିଛ। 30 ଟଙ୍କା ଯେଉଁ ନେଉଛନ୍ତି, ବରଂ ଭଲ ଦେଉଛନ୍ତି ଲସି। 20 ଟଙ୍କାର ଗୋଟେ ଗୋଟେ ଲସି ପିଇଲୁ, ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲୁ ଆଉ ପଳେଇ ଆସିଲୁ। ଲେଟ୍ ହେଇଥିଲା, 3ଟା ବାଜି ଯାଇଥିଲା ଆସୁ ଆସୁ ଘରକୁ ପହଞ୍ଚିଲା ବେଳକୁ। ଆଉ ମାମା ଖାଇକି ଶୋଇ ପଡ଼ିଥିଲା ସେତେବେଳକୁ। ଦେଖ, ହଁ, ଆଉ ଗୁନୁ ମାମା ପାଇଁ କିଛି ଆସିନି। ଗୁନୁ ମାମା ନା କିଛି ଦରକାର ନାହିଁ, ଖାଲି ତାର ପ୍ୟାଣ୍ଟ ଦରକାର। ଦୁଇ ଚାରିଟା ପ୍ୟାଣ୍ଟ ଆସିବ ଖାଲି। ଓ ମା, ହଁ କରେଙ୍ଗେ। ବାସ୍, ଏଇ ତ ସାବିତ୍ରୀର ହେଲା। ଆଉ କ'ଣ? ସାବିତ୍ରୀ ଖାଲି ଫଳମୂଳ ଯାହା କିଣା ହବ ନା। ଦେଖିଲେ ତ ଆମର ସାବିତ୍ରୀର ସପିଂ ଦେଖିଲେ। ଆଉ କେଉଁ ଶାଢ଼ୀଟା ଭଲ ଲାଗୁଛି କମେଣ୍ଟସ୍ କରିବ। କାହାର ଶାଢ଼ୀଟା ଭଲ ଲାଗୁଛି? ଏଇଟା କାହାର ହେଇନି, ଏଇଟା ଶାଢ଼ୀଟା ଏମିତି ଆସିଛି। ଏଇଟା ରୁବି ଆସିଲେ ଏଇଟା ଚଏସ୍ କରିବ କି ନାହିଁ, ତା ପାଇଁ ଆସିଛି ଏଇଟା। ଆଉ ଏଇଟା ତ ଦିଦିର, ଆଉ ଏଇଟା ଆଣିଛି ମୋ ପାଇଁ। କମେଣ୍ଟସ୍ କରିବ ଶାଢ଼ୀ ଗୁଡ଼ା କେମିତି ଲାଗୁଛି। ଭଲ ଲାଗୁଛି ଦେଖିବାକୁ। ଶାଢ଼ୀଟା କେମିତି ହେଇଛି କମେଣ୍ଟସ୍ କରିବ। ଆଉ ରେଟ୍ ଗୁଡ଼ାକ ବି କହିବ, ବେଶୀ ରେଟ୍ ନେଇଛି କି କମ୍ ରେଟ୍ ନେଇଛି କହିବ। ଏଗୁଡ଼ା ବେଶୀ ରେଟ୍ ନୁହଁ, ସବୁ 2000 ଭିତରେ ଅଛି ଶାଢ଼ୀ ଗୁଡ଼ାକ। ହ୍ୟାଲୋ କରିଦେ ତ, ହ୍ୟାଲୋ କରିଦେ ଟିକେ ଆଜି, ହ୍ୟାଲୋ କରିଦେ। ହଁ, ହାଇ କରିଦେ, हाय। मैं ठीक हूँ बोले, मैं ठीक हूँ। खाना खाई थी? हाँ, ଏ ଦେଖ, ଏଗୁଡ଼ା ଆସିଲା। ଆ ଆ ଆ, ଏ ଦେଖ, ବହୁତ ଗରମ। ଇଏ କ'ଣ ପାଠ କରୁଥିଲା?
ଜମା ମୋ ପାଖକୁ ଆସିଲାନି ସେ।
ଏଇଟା ଦେଖ, ଏଇଟା ବହୁତ ବଦମାସ। ଏଇଟା ଗୋଟେ ବଦମାସ। ଏଇଟା କିଏ ନବ? ଆମେ ଦେଇଦେମୁ। ଏଇଟା କିଏ ନବ? ଯାହା ଦରକାର କହିବ, ଏଇଟାକୁ ଆମେ ଦେଇଦେମୁ, ବୁଝିଲ? ଏଇଟା ମୋ ଗୁନୁ ମାମାକୁ ଦେଖ। ଠିକ ଅଛି, ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛୁ। ତ କେମିତି ଲାଗିଲା ଆମ ସପିଂ କମେଣ୍ଟସ୍ କରିବେ ନିଶ୍ଚିନ୍ତ। ଆଉ ବାସ୍, ଏ ବଦମାସଟା କଥା ଟିକେ କହିବା। ଏଇଟା ତମ ଘରେ ଏମିତି ବଦମାସିଆ ଛୁଆ ଅଛନ୍ତି ନା? ବିଲକୁଲ ଶୋଉନାହିଁ, ଅଧା ଘଣ୍ଟା ବି ଶୋଉନାହିଁ, କ'ଣ କଣ୍ଟିନ୍ୟୁ ଦେଖୁଛି, ତା ବାପାକୁ ଦେଖୁଛି ସେପଟରେ।
ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛୁ। ବ୍ଲଗ୍ଟି ଭଲ ଲାଗିଲେ କମେଣ୍ଟସ୍ କରିବେ, ଲାଇକ୍ କରିବେ और ଗୁନୁ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କହିଦେ ରହିଲୁ ବୋଲ, ଜୟ ଜଗନ୍ନାଥ କହିଦେ ମା। ଜୟ ଜୟ ଜଗନ୍ନାଥ। ବାସ୍, ଆପଣଙ୍କ ଦିନଟି ଶୁଭ ହଉ। ରହିଲୁ, ଜୟ ଜଗନ୍ନାଥ। ଦେଖ, ଦେଖିଦେ ଟିକେ, ଦେଖିଦେ ଟିକେ। ବାପାକୁ ଦେଖୁଛି ପଛପଟର। ଦେଖ, ଏପଟର ଦେଖ, ଏଟାକୁ ଦେଖ, ଏଟାକୁ ଦେଖ। ଓଲୁ ବୋଲ, ଓଲୁ ବୋଲ।